କିଟ୍ରେ ଆଜି ବି ଦ୍ୱିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ସରଜମିନ ଖୋଳତାଡ଼ କରିପାରେ। ଗତକାଲି କିଟ୍ରେ 5 ଘଣ୍ଟିଆ ଝାଳବୁହା ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। କୁଇନ୍ସ ହଷ୍ଟେଲରେ ମୃତ ଛାତ୍ରୀଙ୍କ ସହପାଠିନୀ ଏବଂ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। କିଟ୍ର ରେଜିଷ୍ଟ୍ରାର ଓ ୱାର୍ଡେନଙ୍କୁ ମଧ୍ୟ ଜେରା ହୋଇଥିଲା। ଏଥିସହ ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଛନ୍ତି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ନିଜ ପକ୍ଷ ରଖିଛନ୍ତି ସିପି ଏସ୍ ଦେବଦତ୍ତ ସିଂ ଏବଂ ଡିସିପି ଜଗମୋହନ ମୀନା। ପୋଲିସ କମିଶନର କହିଛନ୍ତି, ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି ସବୁ ଦିଆଯାଇଛି। ସହଯୋଗ ପାଇଁ ଏନ୍ଏଚ୍ଆର୍ସି ଟିମ୍କୁ ଜଣେ ସ୍ୱତନ୍ତ୍ର ଅଧିକାରୀ ଦିଆଯାଇଛି। ତଦନ୍ତ ସାରି ଆସନ୍ତା 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ଟିମ୍କୁ ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ ରହିଛି। ତେବେ କିଟ୍ କାଣ୍ଡ ଏନ୍ଏଚ୍ଆର୍ସିର ତନାଘନା ଆଜି ଦ୍ୱିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ସରଜମିନ ଖୋଳତାଡ଼ କରିପାରେ। ଗତକାଲି କିଟ୍ରେ 5 ଘଣ୍ଟିଆ ଝାଳବୁହା ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। କୁଇନ୍ସ ହଷ୍ଟେଲରେ ମୃତ ଛାତ୍ରୀଙ୍କ ସହପାଠିନୀ ଏବଂ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କୁ ପଚରାଉଚରା କରାଯାଉଥିଲା। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ଅତିଥି ଭବନରୁ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଲଗାତାର ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଯେହେତୁ ଦିନ 11ଟା ସମୟରେ ଏନ୍ଏଚ୍ଆର୍ସିର ଟିମ୍ କିଟ୍କୁ ପରିଦର୍ଶନ ବା ଆଜି ଦ୍ୱିତୀୟ ଦିନରେ ତନାଘନା ପାଇଁ ଯିବାର ପୂର୍ବରୁ ପ୍ରୋଗ୍ରାମ ରହିଥିଲା, କିନ୍ତୁ ଏବେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇ ଗଲେଣି କି ନାହିଁ ଏବଂ କ'ଣ ରହିଛି ଅପଡେଟ୍? ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ କାହାକୁ ପଚରାଉଚରା କରୁଛନ୍ତି କି ନା ସୋମୋଟୋ ପାଇଁ ଯେଉଁ କେସ୍ ପାଇଁ ଲୋକମାନେ ଆସୁଥିଲେ ସେମାନଙ୍କର କେସ୍ ବର୍ତ୍ତମାନ ଗ୍ରହଣ କରାଯାଉଛି? କ'ଣ ରହିଛି ଅପଡେଟ୍ ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଏନ୍ଏଚ୍ଆର୍ସିଙ୍କର ଯୋଉ ଟିମ୍ ରହିଛନ୍ତି ସେମାନେ ଏବେ ବି ରାଜ୍ୟ ଅତିଥି ଭବନରେ ରହିଛନ୍ତି। ପୂର୍ବରୁ ଯୋଉ ସମୟ ନିର୍ଦ୍ଧାରଣ ରହିଥିଲା ଯେ 11ଟା ସମୟରେ ସେମାନେ କିଟ୍ ଅଭିମୁଖେ ବାହାରିବେ, ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ବର୍ତ୍ତମାନ ଯାହା ଖବର ଆସି ସଙ୍ଗେ ସଙ୍ଗେ ଆମର ହସ୍ତଗତ ହୋଇଛି ଯେ ଦିନ 1 ସମୟରେ ସେମାନେ ଗତକାଲି ଭଳିଆ ହିଁ ଠିକ୍ ଅପରାହ୍ନ ସମୟ ଅର୍ଥାତ୍ ଦିନ 1ରୁ 2ଟା ମଧ୍ୟରେ ରାଜ୍ୟ ଅତିଥି ଭବନରୁ ବାହାରି କିଟ୍ ଅଭିମୁଖେ ଗସ୍ତ କରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଅଭିଯୋଗ ଦେବାକୁ ଆସିଛନ୍ତି ଏନ୍ଏଚ୍ଆର୍ସିଙ୍କ ନିକଟରେ, ଯେହେତୁ ଗତକାଲି କିଟ୍କୁ ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା, ସେ ସମୟରେ ସେ କହିଥିଲେ ଯେ ଯେଉଁମାନେ ଏହି ଘଟଣାରେ ତଦନ୍ତରେ ଆମକୁ ସହଯୋଗ କରିବାକୁ ଚାହୁଁଛନ୍ତି ସେମାନେ ଖୋଲାଖୋଲି ଆମକୁ ସହଯୋଗ କରିପାରିବେ। ସେଥିପାଇଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଜଣେ ବୃଦ୍ଧ ଦମ୍ପତି ମଧ୍ୟ ପହଞ୍ଚିଛନ୍ତି ତାଙ୍କ ପୁଅଙ୍କ ସହିତ ଏବଂ ଆରଟିଆଇର ଆକ୍ଟିଭିଷ୍ଟ ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ଆରଟିଆଇର ଆକ୍ଟିଭିଷ୍ଟ ମଧ୍ୟ ପହଞ୍ଚିଛନ୍ତି, କାରଣ ସେମାନଙ୍କର ଯୋଉ ଡିମାଣ୍ଡ ରହିଛି କିଟ୍ ଘଟଣାକୁ ନେଇକି ତା ଉପରେ ସେମାନେ ଏନ୍ଏଚ୍ଆର୍ସି କର୍ତ୍ତୃପକ୍ଷଙ୍କର ନଜର ବା ହସ୍ତକ୍ଷେପ ଚାହୁଁଛନ୍ତି। ପ୍ରତିକ୍ରିୟା ନେବେ ନିଶ୍ଚିତ ରୂପରେ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପୂର୍ବ ବୁଲେଟିନରେ ମଧ୍ୟ ସେଇ ବୃଦ୍ଧ ଦମ୍ପତିଙ୍କର ଦେଖାଉଥିଲୁ କଣ ତାଙ୍କର ଦାବି ରହିଥିଲା। ବାସ୍ତବିକ ଏବେ ବି ମଧ୍ୟ ଜାଣିବାକୁ ଚାହିଁବି, ଆପଣମାନେ ପାଖାପାଖି ଆମେ ଦେଖୁଥିଲୁ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଆସି ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ଦେଖା ପାଇନାହାନ୍ତି। ଏନ୍ଏଚ୍ଆର୍ସିଙ୍କୁ ଭେଟିଲେ କଣ ଡିମାଣ୍ଡ ଜଣେଇବେ ଆପଣମାନଙ୍କର?
ଆମର ମେନ୍ କମ୍ପ୍ଲେନ୍ ହେଉଛି ଆମେ ସେ ଜାଗା କିଣିଥିଲୁ କିସ୍ ପାଖରେ। ମେନ୍ ଥିଙ୍ଗ ହେଉଛି ଆମେ ସେ ଜାଗାକୁ ଯାଇପାରୁନୁ, କାହିଁକିନା ଗୋଟେ ସେମାନେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରୋଡ କରିଦେଇଛନ୍ତି ଆଉ ଗେଟ୍ କରିଦେଇଛନ୍ତି। ଆଉ ଆମେ ସବୁବେଳେ ହାରାସ ହଉ, ଯେବେ ବି ଯାଉଛେ ଲ୍ୟାଣ୍ଡ ପାଖକୁ ଆମ ଜାଗା ଆମେ ଆପଣ ଆଲାଉ କରିବୁନି, ଏଇଟା ଆମ ଜାଗା ବୋଲି। ସେମାନେ କିସ୍ର ଯୋଉମାନେ ସିକ୍ୟୁରିଟି ବାଲା ଅଛନ୍ତି ଯୋଉମାନେ, ସେମାନେ ଆମକୁ ଆଲାଉ କରୁନାହାନ୍ତି ଜାଗା। ଡର ଦେଖେଇଛୁ କାହିଁକିନା ଏଇଟା ଆପଣ ଯାଇପାରିବେ। ସେଟା ଆମେ ସବୁ ମାନେ ସବୁଥର ଆମେ ଯେବେ ଯାଇଛୁ ଆମେ ପୁରା ହାରାସ ହେଇଛୁ। ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯୋଉ କରିଛନ୍ତି ଗେଟ୍ କରି ପାଚେରୀ କରି, ଆମେ ଆମ ଜାଗାକୁ ଯାଇପାରୁନୁ। ଫାର୍ଷ୍ଟ ଥିଙ୍ଗ ସେଇଟା ହାରାସମେଣ୍ଟ କେସ୍ ଗୋଟେ। ଇଭିନ୍ ଆମ ପ୍ଲାନ୍ ଅଛି ଯେ ଆଜି ଦେଖା ନ ହେଇପାରିଲେ ବି ଆମେ ଏନ୍ଏଚ୍ଆର୍ସି ଫର୍ମାଲି କମ୍ପ୍ଲେନ୍ କରିବୁ। ଏଇଟା ହାରାସମେଣ୍ଟ ଆଉ ଏଇଟା ଆମର ନୁହେଁ, କମସେ କମ 20-25 ଜଣଙ୍କର ଯୋଉ ସାଙ୍ଗମାନେ କିଣିଛୁ ସବୁ ବାପା ସାଙ୍ଗମାନେ କିଣି ସମସ୍ତେ ଫର୍ମାଲି କମ୍ପ୍ଲେନ୍ କରିବୁ, ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ କଥା ହଉଛି କେତେଟା ଲ୍ୟାଣ୍ଡ ଆମ ଲ୍ୟାଣ୍ଡରେ ଆଉ ଚାରି ପାଞ୍ଚଟା ଲ୍ୟାଣ୍ଡରେ ସେମାନେ ଏନକ୍ରୋଚ କରିକି ଗୋଡି ବାଲି ବାଉଁଶ ପକେଇଛନ୍ତି। ଇଭିନ୍ ଆମେ ପୋଲିସକୁ କେତେଥର ଆପ୍ରୋଚ କରୁଛୁ ଯାଇକି ସେଇଠି, ଆଉ ଆମର ଏଫଆଇଆର ଦ ପ୍ଲାନ୍ ଅଛି ବି, ଆମେ ଏଫଆଇଆର ଯାଇଥିଲୁ, କିନ୍ତୁ ପୋଲିସ ଆମକୁ ସାନ୍ତ୍ୱନା ଦେଇ କହିଛନ୍ତି, ସେମାନେ ପ୍ରମିସ କରିଛନ୍ତି 3-4 ଦିନ ଭିତରେ ସବୁ ବାଲି ଆଉ ଗୋଡି ସବୁ ବାହାର କରିଦେବେ। ଯଦି ନ କରିପାରିଲେ ଆମେ ଏଫଆଇଆର ବି କମ୍ପ୍ଲେନ୍ କରିବୁ ପୋଲିସରେ।
ଆପଣଙ୍କ ଜାଗାକୁ ପୂର୍ବରୁ କିଟ୍ର କର୍ତ୍ତୃପକ୍ଷ ମାଡି ବସିଛନ୍ତି, କିସ୍ କର୍ତ୍ତୃପକ୍ଷ ମାଡି ବସିଛନ୍ତି, ଆପଣମାନେ ଏନେଇ ଅଭିଯୋଗ କରିନଥିଲେ, ପୋଲିସ କମ୍ପ୍ଲେନ
ବହୁତ ଥର, ବହୁତ ଅନେକ ଥର ଅଭିଯୋଗ, ଆମ ବାପା ବି ଆମର ବହୁତ ଥର ଅଭିଯୋଗ କରିଛନ୍ତି, ବୋଉ ଅଭିଯୋଗ କରିଛନ୍ତି, ଫର୍ମାଲି କମ୍ପ୍ଲେନ୍ କରିଛନ୍ତି, କିନ୍ତୁ କିଛି ଲାଭ ହେଇନି। ଆଉ ଏଇଟା କାହିଁକି ସେମାନେ ଶୁଣୁନାହାନ୍ତି କିଛି ତାଙ୍କର ଭାଇ। ପୋଲିସ କହୁଛନ୍ତି ଆମେ କିଛି କରିପାରିବୁନି। ଆମେ ଇଭିନ୍ ଆମର ଯୋଉମାନେ ଯୋଉ କର୍ତ୍ତୃପକ୍ଷ ଅଛନ୍ତି କିଟ୍ସର, ଯେ ଚିଫ୍ ପ୍ରୋଟୋକଲ ଅଫିସର ବା ତାଙ୍କର ଏଷ୍ଟେଟ୍ ଅଫିସର, ତାଙ୍କୁ ମୁଁ କମ 100-200 ଥର ଫୋନ କରିଛି, ମୋର ଫୋନ ରେକର୍ଡ ବି 200 ଥର। ଆମେ କରୁଛୁ ଆଜ୍ଞା, କରିବୁ, ଆମେ ଚେଷ୍ଟା କରିବୁ, ସବୁବେଳେ ସବୁ ଏଇଭଳିଆ ସବୁ ଫଲ୍ସ ପ୍ରମିସ୍।
ଏଇଥର ଆମେ କିଛି ଦିନ ଆଗରୁ ଯାଇଥିଲୁ, ଆମେ ପୋଲିସ ଯାଇଥିଲୁ, ଷ୍ଟେସନ ଯାଇଥିଲୁ। ଇନ୍ସପେକ୍ଟର ସାର୍ ଆମକୁ ପ୍ରମିସ୍ କରିଛନ୍ତି ଯେ ଏଥର ନା ଆମେ ସେ ଆମ ଆଗରେ ବି ଫୋନ କଲେ, ଚିଫ୍ ପ୍ରୋଟୋକଲ ଅଫିସର ପଟ୍ଟନାୟକ ଅଛନ୍ତି, ସିଏ ଆମ ପ୍ରମିସ୍ କରିଛନ୍ତି ଆମେ ଯାହା ଏନକ୍ରୋଚ୍ ହେଇଛି ଲ୍ୟାଣ୍ଡ ଗୁଡା ସବୁ ବାଉଁଶ ପଇସା ସଫା କରିଦେବେ।
ଏବେ ଏନ୍ଏଚ୍ଆରସିକୁ ତ ଆପଣମାନେ ଭେଟି ନାହାନ୍ତି, ଡକୁମେଣ୍ଟ ବି ନେଇକି ଆସିଛନ୍ତି, ଅପେକ୍ଷା କରିଛନ୍ତି ଭେଟିବା ପାଇଁକା। ଭେଟିଲେ ଡିମାଣ୍ଡ ଆପଣଙ୍କର ଯାହା ରହିଛି ଯେ ଆପଣଙ୍କ ରୋଡ
ଅଛି, ଦୁଇଟା ଡିମାଣ୍ଡ ଯେ ଆମକୁ ଭାଇ ଯୋଉ ରୋଡ ଯୋଉ ବ୍ଲକ୍ କରିଛ ତମେ, ଯୋଉଟା ସରକାର ଲ୍ୟାଣ୍ଡ ପବ୍ଲିକ ଲ୍ୟାଣ୍ଡରେ, ସେଇଟାକୁ ପବ୍ଲିକ ରୋଡ କର। ତା ଦ୍ୱାରା ଆମ ଯାହାଦ୍ୱାରା ଆମ କଥା ନୁହେଁ, ଏଇଟା 150 ଶହ ଲୋକ ଯୋଉମାନେ ଜମି ଯାଉଛି ସେମାନେ ଭଲରେ ଯାଇପାରିବେ ସେ ରୋଡରେ।
କୋଉଠୁ କୋଉ ଯାଏ ରାସ୍ତା ଟିକେ କହିବେ?
ସେଇଟା କିସ୍ ଯୋଉ ଗେଟ୍, ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ଅଛି, ପଛପଟେ ଆଉ ଗୋଟେ ଗେଟ୍ ଅଛି, କମ ସେ କମ 50 ମିଟର ଖଣ୍ଡେ ହବ ସେଇଟା। ସେଇଟା ପବ୍ଲିକ ରୋଡ କରିବା ଉଚିତ। ଆଉ ସେଟା ତା ଦ୍ୱାରା କଣ 50 ଯୋଉ ଶହ ଶହ ଲୋକ ଯାହା ଜାଗା ଜମି ଅଛି, ଧର ଆମେ କାଲି ସେଠି ଆମେ ବାଉଣ୍ଡ୍ରି ଆମେ ଘର କଲୁ, ତ କେମିତି ଯିବୁ ଆମେ? ଦ୍ୱିତୀୟ ଅପସନ ହଉଛି ଯେ ଆମ ଯୋଉ କେତେଟା ଲ୍ୟାଣ୍ଡ ସେମାନେ ସବୁ ଅଳିଆ ଗଦା ପକଉଛି, ଆଉ ମେନ୍ ହଉଛି ଗୋଡି ବାଲି ବାଲି ପରିମାଣ କମସେ କମ 500 ଟ୍ରି ବାଲି ପଡିଛି। କିନ୍ତୁ ଆମେ ଚାହୁଁ ସେଠି ଆମେ ଗୋଟେ ବାଉଣ୍ଡ୍ରି ଗଛ ଲଗେଇବା, କିଛି ବି କରିପାରୁନୁ ଆମେ। ଆଉ ନିଜର ପଟ୍ଟା ପାଇ ସବୁ ଅଛି ଆମର, କିଛି ବି କରିପାରୁନୁ ଆମେ।
ନିଶ୍ଚିତ ରୂପରେ ଆପଣ ଶୁଣୁଛନ୍ତି ଅଭିଯୋଗ, ନିଜର ଜାଗା କିନ୍ତୁ ତାକୁ ଅକ୍ତିଆର କରିନେଇଛନ୍ତି ଅନ୍ୟ ଜଣେ ଏବଂ ଯାହାର ପରିଣାମ ସ୍ୱରୂପ ନିଜ ଜାଗାକୁ ଯାଇପାରୁନାହାନ୍ତି। ମା, ଆମେ ଦେଖୁଥିଲୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଆପଣ ବି ଆସି ଅପେକ୍ଷା କରିଛନ୍ତି ଏନ୍ଏଚ୍ଆରସିଙ୍କ ନିକଟରେ ନିଜର ଅଭିଯୋଗ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଭେଟି ପାରିନାହାନ୍ତି। ସେଇ ସମାନ ଦାବି ଆପଣ ଜଣେଇବେ? ଆପଣଙ୍କର ବି ଜାଗା ଯାଇଛି?
ହଁ, ସେଇ ସମାନ ଦାବି ହିଁ ଅଛି। ଯୋଉଠି ଆମର ଗୋଟେ ଆମର ରାସ୍ତା ଯେଟା ପବ୍ଲିକ ରାସ୍ତା, ସେଠି ପୁରା ଲମ୍ବା କରିକିରି କେତେ କିଲୋମିଟର ହବ ପୁରା ଲମ୍ବା ସେମାନେ ପାଚେରୀ କରିଦେଇଛନ୍ତି, ଯୋଉଟା କି ସେଟାକୁ ଭାଙ୍ଗିବାକୁ ପଡିବ। ଭାଙ୍ଗିଲେ ଆମେ ରାସ୍ତା ପାଇବୁ ଏବଂ ଆମ ଜାଗାକୁ ଯାଇପାରିବୁ।
ଆଉ ଦ୍ୱିତୀୟ?
ଆଉ ଦ୍ୱିତୀୟ ଆମ ଜାଗାକୁ ଆଉ ସେମାନେ କଭର କରିକି ରହିଛନ୍ତି, ବାଡି ଗୋଲି ଗୋଡି ସିମେଣ୍ଟ ବାଉଁଶ ସବୁ କରିଛନ୍ତି, ଜମା କରିଦେଇଛନ୍ତି। ଆମେ କିଛି କରିପାରୁନୁ ସେଠି।
କେତେ ଥର ଆପଣମାନେ ଦୌଡୁଛନ୍ତି ପୋଲିସ?
ବହୁତ ଆଗରୁ ଯାଇଛୁ। ଥରେ ତ ମୁଁ କହିଛି ଗୋଟେ ଇନଷ୍ଟାନ୍ସ ଆଗରୁ ଯେ ଯାଇଥିଲେ ବହୁତ ଲୋକ ସାଙ୍ଗ ହେଇକିରି ଏଫଆଇଆର ଦେବା ପାଇଁ, ଏମିତି କରୁଛି, ଆମକୁ ହଇରାଣ କରୁଛି। କିନ୍ତୁ ସେମାନେ ତାଙ୍କର ସେ ଯୋଉ ମନ୍ଦିରରେ ଯୋଉ ପୁରୋହିତ ଅଛନ୍ତି, ତାପରେ ଆଦିବାସୀ ପିଲା, ଜଗନ୍ନାଥ ମନ୍ଦିର, ଏମାନେ ସମସ୍ତେ ତାଙ୍କୁ ଆସିକିରି ଘଉଡେଇଲେ, ଟେକା ପଥର ମାଡ଼ କଲେ।
କୋଉ ମନ୍ଦିର ପୁରୋହିତ କହିଲେ? କାହାକୁ ମାଡ଼ କଲେ ଟେକା?
ଏଇମାନେ ସବୁ ଯାଇଥିଲେ। ଆମର ଯୋଉ ବହୁତ ଜଣଙ୍କର 20-25 ଜଣଙ୍କର ଜାଗା ଅଛି। ମୋର ବି ମନେ ହଉଛି ହରି ନାୟକ ବୋଲି ଜଣେ ଆମର ଅଛନ୍ତି, ତାଙ୍କୁ ଧରିକି ନେଇଯାଇଥିଲେ। ସେ ଆଶୁତୋଷ ନାୟକ ବୋଧେ ଏବେ ଯିଏ ଅଛନ୍ତି ବୁର୍ଲା ୟୁନିଭର୍ସିଟିର, ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର ଥିଲେ, ତାଙ୍କୁ ନେଇଯାଇଥିଲେ। ପୁଣି ଛାଡ଼ିଦେଲେ, କିନ୍ତୁ ଏଫଆଇଆର ଦେଲା ବେଳକୁ ପୋଲିସ ସେତେବେଳେ ରଖିଲେନି ଆମକୁ, ବା ଆମକୁ ଏମିତି ସେମାନେ ଗୋଟେ ବ୍ୟବହାର କଲେ, ଗୋଡେଇ ଆସିଲେ, ପୋଲିସ କିଛି କଲାନି ସେଠି। ଏତେ ପାଖରେ ଫାଣ୍ଡି ସାଇକିରି ମଧ୍ୟ ସେମାନେ କିଛି କଲେନି।
ଟେକା ପଥର ମାଡ଼ କରୁଥିଲେ ବି?
ହଁ।
କିଏ ମାଡ଼ କରୁଥିଲା ଟେକା?
ସେଇମାନେ ତାଙ୍କ ପିଲାମାନେ ଆଉ ତାଙ୍କ ପୂଜାରୀ ମାନେ ମିଶିକିରି।
ଆପଣ ଭେଟିଲେଣି ଏନ୍ଏଚ୍ଆରସି ନା ଭେଟି ନାହାନ୍ତି?
ଏବେ ସେଟା ବହୁତ ଦିନର କଥା ହେଲାଣି, ଏବେର ନୁହଁ। ମାନେ ଭେଟିବା ପାଇଁ ଅପେକ୍ଷା କରିଛୁ, ଆଉ ତାଙ୍କର ମିଟିଂ ଚାଲିଛି, ଆମକୁ ବୋଧେ ଡାକି ପାରନ୍ତି।
ଆପଣମାନେ ଅପେକ୍ଷା କରୁଛନ୍ତି ଭେଟିବାକୁ?
ଆଉ
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଇଏ ତ ଗତକାଲି ଏନ୍ଏଚ୍ଆରସିଙ୍କ ତରଫରୁ ଯୋଉ କୁହାଯାଇଥିଲା ଯୋଉମାନେ ଅଭିଯୋଗ ଦେବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ, କିନ୍ତୁ ତାଙ୍କ ସମେତ ଆପଣଙ୍କୁ କହିପାରିବି ସିଧାସଳଖ ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ ଆସିଛନ୍ତି, ଯିଏକି ଏଇ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ପରେ 22 ତାରିଖ 22 ଫେବୃଆରୀରେ ହିଁ କେସ୍ ମଧ୍ୟ ଦାୟର କରିଥିଲେ। ସିଏ ବି କଣ ଡିମାଣ୍ଡ ଦେବା ପାଇଁ ଆସିଛନ୍ତି ଏନ୍ଏଚ୍ଆରସିଙ୍କ କର୍ତ୍ତୃପକ୍ଷଙ୍କୁ, ନିଶ୍ଚିତ ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣ କଣ ଦାବି ଜଣାଇବାକୁ ଆସିଛନ୍ତି?
ଦେଖନ୍ତୁ, ଉକ୍ତ ଘଟଣାରେ ମୁଁ ତ ଏନ୍ଏଚ୍ଆରସି ଅଲରେଡି କେସ୍ କରିଚାଲିଛି, ଯଦିଓ ମୋ କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇନି, ଡାଏରୀ ହେଇକିରି ଅଛି। ତାପରେ ମଧ୍ୟ କେବଳ ଏଭଳି ଘଟଣା ଗୋଟିଏ ଛାତ୍ରୀ ସହିତ ଘଟୁନି, ସେ ଯୋଉ ଆଦିବାସୀ ବି ସ୍କୁଲ ଅଛି କି ସ୍କୁଲ ଅଛି, ତା ଦେହରେ ପ୍ରାୟ 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଛନ୍ତି ବୋଲି ନିଜେ କିସ୍ କର୍ତ୍ତୃପକ୍ଷ କହୁଛନ୍ତି, ଯେତେବେଳେ ସରକାରୀ ସ୍ତରରେ ଡାଟା ନାହିଁ କେତେ ପିଲା ପାଠ ପଢୁଛନ୍ତି। ତାପରେ ମଧ୍ୟ ସେ ସ୍କୁଲର ସିଡବ୍ଲ୍ୟୁସି ଯୋଉ ରିପୋର୍ଟ ସବୁ ଦଉଛି, ପିଲାଙ୍କର ହାଇଜିନିକ୍ ଠିକ୍ ନାହିଁ, ପିଲାଙ୍କ ପାଇଁ ସାନିଟାରୀ ଫାସିଲିଟି ନାହିଁ, ପିଲାଙ୍କର ସେ ଘର ବିଲ୍ଡିଂର ଆପ୍ରୁଭାଲ ନାହିଁ, କି ଇଡକୋ ଜମି ନେଇକିରି ସବୁ ମାନେ ଇଲିଗାଲ ନେଇଯାଇଛନ୍ତି, ବେଆଇନ କନଷ୍ଟ୍ରକ୍ସନ, ଫାୟାର ଏକ୍ସଟିଂଗୁଇସର ନାହିଁ। ତ 30-40 ହଜାର ପିଲା ପଢିବେ କେମିତି, ରହିବେ କେମିତି, କାହାର କାଲି କଣ ଅସୁବିଧା ହେଲେ who will responsible for that? ତେଣୁ ଆମେ ଏନ୍ଏଚ୍ଆରସି କି ଆଜି ଅଭିଯୋଗ କରିବାକୁ ଆସିଛୁ, ଯେହେତୁ ଗୋଟେ କେସ୍ ମୋର ଅଛି, ଆଡିସନାଲି ମୁଁ ଡକ୍ୟୁମେଣ୍ଟ ଦେବାକୁ ଆସିଛି ଯେ କିସ୍ ସଂସ୍ଥାଟା ସେଠି କେମିତି ଚାଲିଛି, ପିଲାମାନଙ୍କ ରିପୋର୍ଟ କେମିତି ଜେଜେ ଆକ୍ଟରେ କାହିଁ ଆସୁନି। ଯଦି ଗୋଟେ ଛୋଟ ପିଲା କୋଉଠି ଗୋଟେ ସ୍କୁଲ ଅନାଥ ସ୍କୁଲ ଇମିଡିଏଟ୍ ଜେଜେ ଆକ୍ଟ ନ ଆସିଲେ ତାଠି ପେନାଲ୍ଟି ହେଉଛି। ତାପରେ ଯେହେତୁ ସିଡବ୍ଲ୍ୟୁସି ଅଲରେଡି କହିସାରିଛନ୍ତି, କମିଶନ ଅଲରେଡି କଲେକ୍ଟରକୁ କହିସାରିଛନ୍ତି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ପୃଷ୍ଠପୋଷକତାରେ ଆଜି କିଟ୍ କଲେଜଟା ସମସ୍ତଙ୍କୁ ସେଠି ହଇରାଣ କରି ହେଇଛି। ତେଣୁ କାହିଁକି ଗୋଟେ ଜେନ୍ୟୁନନେସ୍ ରହିବନି, ଟ୍ରାନ୍ସପାରେନ୍ସି କାହିଁକି ରଖୁନାହାନ୍ତି କିଟ୍ କର୍ତ୍ତୃପକ୍ଷ, ସେ ବାବଦରେ ଆମେ ଏନ୍ଏଚ୍ଆରସି ଦାବିପତ୍ର ଦେବାକୁ ଆସିଛୁ। ସେ ଲ୍ୟାଣ୍ଡ ଆକ୍ୱିଜିସନ ହଉ କି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ହଉ କିମ୍ବା ବିଡି ଆପ୍ରୁଭାଲ ନହେଲେ ଘର କରିବା ହଉ, କିମ୍ବା ଫାୟାର ଆପ୍ରୁଭାଲ ନ ହେଇକି ସେଠି ବିଲ୍ଡିଂ ବେଆଇନ କନଷ୍ଟ୍ରକ୍ସନ ହଉ, ସବୁ ଆଙ୍ଗେଲରୁ ଏନ୍ଏଚ୍ଆର୍ସି ତା ତଦନ୍ତ କରୁ ବୋଲି ଆମେ ଦାବି କରି ସୂଚନା ଅଧିକାର କର୍ମୀମାନଙ୍କ ତରଫରୁ ମୁଁ କେସ୍ କରିଥିଲି। ଆଉ ଆଜି ମଧ୍ୟ ଡକର ଦେବା ଆସିଛି, କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି ପ୍ରାୟ, ମୁଁ 9:30 ବେଳ ଆସିଲେଣି, ମୋତେ ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ଏପର୍ଯ୍ୟନ୍ତ ମୋତେ ଭେଟିଲେ ନାହିଁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯେଉଁମାନେ ଆସିଛନ୍ତି ଏନ୍ଏଚ୍ଆର୍ସି କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା। ଦୀର୍ଘ ସମୟ ହେଲା ସେମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଭିତର ପାର୍ଶ୍ୱରେ ବୈଠକ ଜାରି ରହିଛି, ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଛି ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି, ଏନ୍ଏଚ୍ଆର୍ସି କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଆମର ଯାହା
ବିଲକୁଲ ଅପେକ୍ଷା କରି ଅନେକ ଲୋକେ ମଧ୍ୟ ବାହାରେ ରହିଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଅଭିଯୋଗ କିଛି ରହିଛି, ସେମାନେ ମଧ୍ୟ ଆସିଛନ୍ତି ଏନ୍ଏଚ୍ଆର୍ସିଙ୍କ ପାଖକୁ ଜଣାଇବାକୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ନଜର ରଖିଥାନ୍ତୁ।